କୋଇଲା ଚୋରିର ସ୍ଥିତି ପରଖିଲେ ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକର ଜଙ୍ଗଲରେ ଚାଲିଥିବା ଚୋରା କୋଇଲା ଖଣି ଏବଂ ଲୁଟ୍କୁ ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଚୋରା ଖଣି ଅଞ୍ଚଳ ବୁଲି ଦେଖିଛନ୍ତି। ବେଆଇନ ଭାବରେ କେତେ ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି, ତାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଜଙ୍ଗଲ ମଧ୍ୟରେ ଏତେ ବଡ଼ କୋଇଲା ଚୋରା କାରବାର ନେଇ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା କରିଛନ୍ତି। ହେମଗିରି ବ୍ଲକ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲେଣ୍ଡିହି, ରତନସରା, ଭୋଗରାକୋଛାଠାରେ ଚୋରା କୋଇଲା ଖଣି ବୁଲି ଦେଖିଛନ୍ତି। ଜଙ୍ଗଲ ମଧ୍ୟରେ ଚୋରା କୋଇଲା ଖଣି ପରିଚାଳିତ ହେବା ମାମଲାରେ ପୋଲିସ ତିନୋଟି ମାମଲା ରୁଜୁ କରି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଆମ ସରକାର ଏକଦମ କଥା ଖାଲି କହେନି, ଆଉ କାମରେ ବି କରିକି ଦେଖାଏ। ଆମେ ଆଜି ଆସିକିରି ବୁଲିକି ଦେଖୁଛୁ ଏଇଥିପାଇଁ ଯେ କିଛି ଖାଲି ଆପଣମାନଙ୍କର ପରିବେଷଣ ହେଇଥିବା ଖବରକୁ ସତ୍ୟରେ ପରିଣତ କରିବା ବା ତାକୁ ଟିକେ ଆପଣ ଧନ୍ୟବାଦ ଦେବେ, ଏଇଥିପାଇଁ ନୁହଁ, ଏଇଥିପାଇଁ ନୁହଁ।
जो भी ସେଠି ଆମେ ଆଜି ପର୍ଯ୍ୟନ୍ତ ତିନିଟା କେସ୍ ରେଜିଷ୍ଟର କରିସାରିଛୁ, ସେ ବିଷୟରେ ବି ତଦନ୍ତ ଚାଲିଛି। जो भी ବିଶେଷଜ୍ଞ ଏଜେନ୍ସି ମାନେ ଅଛନ୍ତି, ସେ ଆପଣ ଯେତେବେଳେ ବି ଯାଞ୍ଚ କରିକି ନିଷ୍କର୍ଷ ଦେବେ, ପୁଲିସ ସେ ବିଷୟରେ जो भी ଆଇନ ଅନୁସାରେ ପଦକ୍ଷେପ।
ବାଲି ଚୋରି ହେଉ, ଖଣି ଚୋରି ହେଉ, ଏସବୁ ବିଷୟରେ ଗଣମାଧ୍ୟମ ବାରମ୍ବାର ଏ କଥାକୁ ସାମ୍ନାକୁ ଆଣୁଛି। ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠାଇଥିଲୁ, ଆଲୋଚନା ମଧ୍ୟ ହେଲେ। ବାରମ୍ବାର ସରକାର କହିଲେ ନା, ସବୁ ଠିକ୍ ଚାଲିଛି, କିଛି ଚୋରି ହେଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଆଜ୍ଞା। ବ୍ୟାପକ ଭାବରେ ଚୋରି ହେଉଛି, ସରକାର ନିରବଦ୍ରଷ୍ଟା।